ଧରାବତରଣ କରିଛନ୍ ଜଗତଜନନୀ ମା ଦୁର୍ଗା। ମଣ୍ଡପନେ ମାଙ୍କର ଆଏଜ୍ ମହାସପ୍ତମୀ ପୂଜା ଆର୍ ପୀଠେ ମହାଅଷ୍ଟମୀ ପୂଜା ଅନୁଷ୍ଠିତ ହେଉଛେ। ସମ୍ବଲପୁରନୁ ସୁନ୍ଦରଗଡ଼, ରାଉରକେଲାନୁ ବଲାଙ୍ଗୀର, ସବୁନେ ଇହାଛିନ୍ ପୁରାପୁରି ଗହଗହର ପରିବେଶ। ସଭେ ଖୁସି ମନାଉଛନ୍। ମନ୍ତ୍ର ଧ୍ୱନିଥି ପୁରାପୁରି ପ୍ରକମ୍ପିତ ହେଇଯାଉଛେ ପୂଜା ମଣ୍ଡପ ସବୁ। ତ ରାଉରକେଲାରେ କେନ୍ତା ଅଛେ ପରିବେଶ ଆର୍ ସମ୍ବଲପୁରରେ କେନ୍ତା ଚାଲିଛେ ପୂଜା ସେଲିବ୍ରେସନ, ସେ ବାବଦରେ ଏତକା ସୂଚନା ଲାଗି ରାଉରକେଲାନୁ ଆମ ସାଙ୍ଗେ ରାଉରକେଲା ବ୍ୟୁରୋ ଚିଫ୍ ପବନ ତିୱାରୀ ଯୋଡ଼ି ହୋଇଛନ୍। ସିଆଡ଼େ ସମ୍ବଲପୁର ବ୍ୟୁରୋ ଚିଫ୍ ସଞ୍ଜୟ ଜେନା ଆମର ସାଙ୍ଗେ ଯୋଡ଼ି ହୋଇଛନ୍। ପହିଲା ସଞ୍ଜୟଙ୍କ ନିକେ ଯିବା ଲାଗି ଚାହିଁମୁ। ଆପଣ ଉଭୟଙ୍କୁ ପହିଲା ତ ବହୁତ ବହୁତ ଶୁଭେଚ୍ଛା ପୂଜାର। ସଞ୍ଜୟ, ସମ୍ବଲପୁରରେ କେନ୍ତା ସେଲିବ୍ରେସନ ଆପଣ ଦେଖୁଛନ୍, କାରଣ ଆଜି ପୀଠେ ମାଙ୍କର ମହାସପ୍ତମୀ ପୂଜା ହେଉଛି?
ଜୟ ମା ଦୁର୍ଗା। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମୋସ୍ତୁତେ। ଶରଣାଗତ ଦୀନାର୍ତ୍ତ ପରିତ୍ରାଣ ପରାୟଣେ ସର୍ବସତ୍ୟ ହରେ ଦେବୀ ନାରାୟଣୀ ନମୋସ୍ତୁତେ। ସର୍ବସ୍ୱରୂପେ ସର୍ବସ୍ୟ ସର୍ବଶକ୍ତି ସମନ୍ୱିତେ ଭୟଭୀତସ୍ତ୍ରାହି ନୋ ଦେବୀ ଦୁର୍ଗେ ଦେବୀ ନମୋସ୍ତୁତେ। ଦୁର୍ଗା ପୂଜା ଲାଗି ଗଜଗଜଉଛେ ସମ୍ବଲପୁର। ନିହାତି ଅଛି ସମ୍ବଲପୁରର ଫାଟକ ଦୁର୍ଗା ପୂଜା ମଣ୍ଡପ ଠାନେ। ଆପଣ ଦେଖୁନ୍, ବାହାର କେନ୍ତା ଡେକୋରେସନ ହେଇଛି, ମଚାନ ସଜା ହେଇଛି। ଭିତରେ ଦେଖମା ଆମେ, ଭିତରେ କେନ୍ତା କରି ପୂଜା ଚାଲିଛେ। ଆର୍ ଆଜ୍ ମହାସପ୍ତମୀ ପୂଜା ଚାଲିଛେ। ଆଜ୍ ସମ୍ବଲପୁରର ପଶ୍ଚିମ ଓଡ଼ିଶାର ଗୋଟେ ଯେନ୍ କଲଚରାଲ ରିଚୁଆଲ ଅଛେ, ଭାଇ ଜିଉନ୍ତିଆ, ସେ ବାବଦେ ବେଲେ ଆମେ କଥା ଲାଗମା। ଆପଣ ଦେଖୁ, ବାହାର ଦୁରୁଷ ଦେଖିଲେ, ଭିତରେ କେନ୍ତା କରି ଚାଲିଛେ ସାଜସଜ୍ଜା, ମାଙ୍କର ପୂଜା ଚାଲିଛେ। ପହିଲା ଆମେ ନେଇଯିମା ଭିତର ଦୁରୁଷ ଦେଖମା, ପ୍ରତିକ୍ରିୟା ନେବା ଯେ ସଭାପତି ଅଛନ୍ ଫାଟକ ଦୁର୍ଗା ପୂଜା କମିଟିର। ଏଥର କେତେ ବର୍ଷ ହେଲା ଦୁର୍ଗା ପୂଜା ଫାଟକ?
ଏଥର 72ତମ ପୂଜା।
72 ପୂଜା। କାଣା ଆପଣ ଦେଖୁଛନ୍ତି ବାହାର ଯେନ୍ ସାଜସଜ୍ଜା ହେଇଛି, ଏ କାଣା?
ଏଇଟା ଇନ୍ଦ୍ରପ୍ରସ୍ଥ ଢାଞ୍ଚାରେ କରାହେଇଛି। ଆଉ ଆମ ପୂଜା ଯେନ୍ ଚାଲିଛେ ଦେଖିଥିବେ, ଏଇଟା ବଙ୍ଗୀୟ ପରମ୍ପରାରେ କରାହଉଛି। ଆଉ
ସ୍ପେଶାଲିଟି କାଣା ଯେ ଇନ୍ଦ୍ରପ୍ରସ୍ଥ ଆପଣ ବୋଲୁଛନ୍, ଏଟା କାଣା ଇନ୍ଦ୍ରପ୍ରସ୍ଥ ବାହାର ଡିଜାଇନଟା ବହୁତ ଆକର୍ଷଣୀୟ ହେଇଛି।
ସେଟା ଆମେ ଚିନ୍ତା କଲୁ ପ୍ରତିବର୍ଷ ନୂଆ ଟାଇପର କରବାର ଲାଗି। ତ ଏଇଥର ଆମର କମିଟିର ସବୁ ସଦସ୍ୟମାନେ ଚିନ୍ତା କଲେ ଯେ ଏଥର ଏଇ ନୂଆ ଟାଇପର କର୍ମା, ଇନ୍ଦ୍ରପ୍ରସ୍ଥକୁ ଇଏ କରି କରି।
ଭିତର ଡିଜାଇନ ବି ହେନ୍ତା ଲାଗୁଛି।
ହଁ, ଭିତରଟା ଏନ୍ତା ଲାଗୁଛେ, ବାହାରଟା ବେଶୀ ଲାଇଟ୍ ଲଗେଇଲା ପରେ ବହୁତ ସୁନ୍ଦର ଲାଗୁଛି।
ଏବେ କାଣା ରିଚୁଆଲ ଚାଲିছে ମାଙ୍କର ମହାସପ୍ତମୀ ପୂଜା ଚାଲିଛି, ଆଜି ଭାଇ ଜୁନ୍ତା ଭିଲ୍ ଅଛି।
ଏଇଟା ଏବେ ସପ୍ତମୀ ସରିକିରି ଅଷ୍ଟମୀ ଲାଗୁ ହେଇଯିବ। ତ ସପ୍ତମୀର ତ କାଲି ସରିଗଲାଣି, ଆଉ ଆଜିଠୁ ଫିର ଅଷ୍ଟମୀର, ଆଜିଠୁ ଅଷ୍ଟମୀର ଆମର ଏବେ ପୂଜା ସବୁ ପଦ୍ଧତି ମାନେ ଷ୍ଟାର୍ଟ ହେଇଯିବ। ଆଉ ଏଇଟା ମାଙ୍କର ଗୋଟେ ଚାଲି ଆସିଛି ପରମ୍ପରା, ଦୁର୍ଗା ପୂଜା ବେଲେ।
ବଙ୍ଗୀୟ ପଦ୍ଧତି ପୂଜା ପାଠ ଚାଲିଛି ମା ଦୁର୍ଗାଙ୍କର।
ଆଜ୍ଞା, ଏଇଟା ଷ୍ଟାର୍ଟିଂରୁ 72 ବର୍ଷ ପୂର୍ବରୁ ଯେନ୍, 71 ବର୍ଷ ପୂର୍ବରୁ ଯେନ୍ ପୂଜା ହଉଥିଲା, ସେତେବେଳେ ଆମ ବଙ୍ଗୀୟ ପରମ୍ପରାର ଲୋକମାନେ ଇନେ ରହୁଥିଲେ।
ନିହାତି ରୂପେ କେନୁ ନା କେନୁ ସଞ୍ଜୟ, ଗୋଟେ ଭିନ୍ନେ ପରମ୍ପରା, ଗୋଟେ ଭିନ୍ନେ ଷ୍ଟାଇଲରେ ସବୁ ବଛର ସମ୍ବଲପୁରରେ ପୂଜା ହେଇ ଆସୁଛେ। ଇଥର ଭିଲ୍ ଗୋଟେ ଭିନ୍ନେ ଢଙ୍ଗେ ପୂଜା ହଉଛେ, ବଙ୍ଗୀୟ ରୀତିନୀତି ଅନୁସାରେ ମାଙ୍କର ପୂଜା ଅର୍ଚ୍ଚନା ଚାଲିଛେ। ଆପଣ ଆମ ସାଙ୍ଗେ ରହୁନ୍।